ଅଶୁଭ ଖବର ନେଇ ଆସିଲା ଅକ୍ଟୋବର। ପୁଣି ସୁ ସୁ ଗର୍ଜନ କରି ବହିବ ପବନ, ଧୁ ଧୁ ହୋଇ କାଚିବ ତୁହାକୁ ତୁହା ବର୍ଷା। 20ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ପରେ ଅବପାତ ହୋଇ 22ରେ ନେବ ଲଘୁଚାପର ରୂପ। ଦୁଇଦିନ ପରେ ଆଇଏମ୍ଡି ସ୍ପଷ୍ଟ କରିବ ବାତ୍ୟା ହେବ କି ନା, ହେଲେ ବଡ଼ ବର୍ଷାରୁ ବର୍ତ୍ତିଯିବ ଦୀପାବଳି। ପୁଣି ଛାତିରେ ଛନକା ପୁରାଇଲାଣି ଅକ୍ଟୋବର। ଏଥର ଦୁର୍ଗାପୂଜା ସିନା ଭିଜିଲାନି କି ବହିଲାନି ପବନ, କିନ୍ତୁ ଅକ୍ଟୋବର ଆସିବ ଆଉ ଦୁଃଖ ନ ଦେଇ ଚାଲିଯିବ, ତାହା କ'ଣ କେବେ ସମ୍ଭବ ହେଲାଣି? ଆଜ୍ଞା ହଁ, ଏହି ଅଶୁଭ ଅକ୍ଟୋବର ପୁଣି ଡରାଇଲାଣି। ବଙ୍ଗୋପସାଗରରେ ବଡ଼ ବାତ୍ୟା ଆଶଙ୍କା ସୃଷ୍ଟି କଲାଣି। କିନ୍ତୁ ବାତ୍ୟା ହେବ କି ନାହିଁ ତାହା ଆଉ ଦୁଇଦିନ ପରେ କ୍ଲିୟର ହେବ। ମାତ୍ର ଆସନ୍ତା 23 ଓ 24 ତାରିଖରେ ପ୍ରବଳ ବର୍ଷା ହେବା ଥୟ ବୋଲି ପାଣିପାଗ କେନ୍ଦ୍ର ଅନୁମାନ ଲଗାଇ ସାରିଛି। ପାଣିପାଗ କେନ୍ଦ୍ରର ମ୍ୟାପ୍ରେ ବର୍ତ୍ତମାନର ସ୍ଥିତି ଯାହା କହୁଛି, ଆସନ୍ତା 20 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ପଡ଼ିବ। 22 ତାରିଖ ବେଳକୁ ଏହା ଗଭୀର ଅବପାତରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେବେ ଲଘୁଚାପ ବାତ୍ୟାରେ ପରିଣତ ହେବ କି ନାହିଁ ସେ ନେଇ ପାଣିପାଗ ବିଭାଗ ଏବେ କିଛି ସ୍ପଷ୍ଟ କରିନଥିବା ବେଳେ ତାହା ଦୁଇଦିନ ପରେ ଜଣାପଡ଼ିବ। ତେଣୁ ଲଘୁଚାପର ଗତିବିଧି ଉପରେ ନଜର ରଖାଯାଇଥିଲେ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ହିଁ ବାତ୍ୟା ଭୟକୁ ବେଶୀ ବଢ଼ାଇ ଦେଇଛି।
ଯଦି ବାତ୍ୟାର ସ୍ଥିତି ଉପରେ ଦେଖିବା କି ଅକ୍ଟୋବର 20 ତାରିଖ ସୁଦ୍ଧା ଗୋଟିଏ fresh upper air cyclonic circulation ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଅକ୍ଟୋବର 22 ତାରିଖ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁଟାକି ଏହାପରେ ଯେଉଁଟାକି ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 24 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଏହାର ପ୍ରଭାବରେ 23 ତାରିଖ, 24 ତାରିଖ, 25 ତାରିଖରେ ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହିଛି।
ଅନ୍ୟପଟେ କିଛି ପାଣିପାଗ ବିଶେଷଜ୍ଞ ଅନୁମାନ ଲଗାଇଲେଣି ଯେ ଗଭୀର ଅବପାତଟି ଆସନ୍ତା 24 ତାରିଖରେ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ସେହି ଝଡ଼ ଓଡ଼ିଶା ମୁହାଁ ହୋଇ ସେହି ଦିନ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଯଦି ଏମିତି ହୁଏ, ତେବେ ସମୁଦ୍ରରେ ବାତ୍ୟାର ବେଗ ଘଣ୍ଟା ପ୍ରତି 160ରୁ 180 କିଲୋମିଟର ରହିବ। ମାତ୍ର ତାହା ସ୍ଥଳଭାଗ ଛୁଇଁ ଅତିକ୍ରମ କଲାବେଳକୁ ପବନର ବେଗ ବହୁତ ହ୍ରାସ ପାଇଯିବ ବୋଲି ପୂର୍ବାନୁମାନ କରାଯାଉଛି।
ପ୍ରଭାବ କିଛି ତା ପ୍ରଭାବରେ ହିଁ ବର୍ଷା ରହିବ ଓଡ଼ିଶା ଉପରେ। ଆଉ 23 ତାରିଖ, 24 ତାରିଖ, 25 ତାରିଖରେ ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହିଛି।
କିନ୍ତୁ ବାତ୍ୟା ଉପରେ କୌଣସି ଆକଳନ କରିନାହାନ୍ତି?
ଏପର୍ଯ୍ୟନ୍ତ ଯାଏ ବାତ୍ୟା ଉପରେ ଆକଳନ କରାଯାଇ ନାହିଁ। ଆଉ ଯଦି ବି କରାଯିବ, ସେଟା ଆପଣଙ୍କୁ କୁହାଯିବ। ବର୍ଷା ମୋଷ୍ଟଲି ଆମେ ଯେଉଁ ଆକଳନ କରିଛୁ, 23 ତାରିଖରେ, 24 ତାରିଖରେ କୋଷ୍ଟାଲ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର ବର୍ଷା। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା କମ୍ପାରେଟିଭଲି କମ୍ ରହିବାର ସମ୍ଭାବନା ରହିଛି।
ବାତ୍ୟା ନହେଲେ ସୁଦ୍ଧା ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେବ, ଯାହା 22 ତାରିଖରୁ 26 ପର୍ଯ୍ୟନ୍ତ ଲାଗି ରହିବ। 23ରୁ 25 ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। କିନ୍ତୁ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କୌଣସି ପ୍ରକାର ହାଇଆଲର୍ଟ ଏଯାଏଁ କରାଯାଇନି। ସେପଟେ ଦୀପାବଳି ଓ କାଳୀପୂଜା କିନ୍ତୁ ଉଭୟ ବର୍ଷା ଓ ବାତ୍ୟା କବଳରୁ ବର୍ତ୍ତି ଯାଇଛି। ସେବେ ପାଗ ଆଂଶିକ ମେଘୁଆ ରହିବ, କିନ୍ତୁ ବର୍ଷା କି ବାତ୍ୟାର ଭୟ ରହିବନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।